ହଠାତ୍ ମାଡ଼ି ଆସିଲା 4 ଫୁଟର ପାଣି, ବୁଡ଼ିଗଲାଣି ପୁରା ଗାଁ। ରାସ୍ତାଘାଟ, ଘରଦ୍ୱାର ସବୁ ଭାସିଲାଣି। ଶୋଇଥିଲେ ଲୋକେ 4 ଫୁଟର ପାଣିରେ ଭାସିଗଲେ। ଭୟରେ ଲୋକେ ଡାକିଲେଣି ତ୍ରାହି ତ୍ରାହି। ହଁ ଦର୍ଶକ ବନ୍ଧୁ, ଶୋଇଥିଲେ ଗାଁ ଲୋକେ, ହେଲେ ହଠାତ୍ ମାଡ଼ି ଆସିଲା 4 ଫୁଟର ପାଣି। ରାସ୍ତାଘାଟ ଧୋଇ ନେଇଗଲା, ଘର ଦ୍ୱାରକୁ ଭସାଇଲାଣି, ବୁଡ଼ିଗଲାଣି ପୁରା ଗାଁ। ଆଉ ଭୟରେ ଲୋକେ ଡାକିଲେଣି ତ୍ରାହି ତ୍ରାହି। ଏ କ'ଣ ଘଟୁଛି? ଏ ଝଡ଼ ବର୍ଷା ଲୋକଙ୍କ ମନରେ ଦୁଃଖ ଭରିଦେଲାଣି। ଲଗାଣ ବର୍ଷା ଲାଗି ରହିଛି। ଆଉ ଏହାରି ଭିତରେ ଦୃଶ୍ୟକୁ ଦେଖିଲେ ଯେମିତି ଲାଗୁଛି ବନ୍ୟା ହୋଇଗଲାଣି ଗାଁରେ, ଆଉ ବୁଡ଼ିଗଲାଣି ପୁରା ଗାଁ। ରାସ୍ତାଘାଟକୁ ଭସାଇଲାଣି। ରାସ୍ତା ଉପରେ ଚାଲୁଛି 4 ଫୁଟର ଉଚ୍ଚର ପାଣି। ସହରକୁ ପଶିଲାଣି ପାଣି, ପୁରା ଗାଁ ବୁଡ଼ିବାକୁ ବସିଲାଣି। କେଉଁଠି ରାସ୍ତାଘାଟ ବୁଡ଼ିଲାଣି ତ ପୁଣି କେଉଁଠି ଘରଦ୍ୱାର, ଆଉ କେଉଁଠି ମନ୍ଦିର ଭିତରେ ପାଣି ପଶିଲାଣି। ଏଭଳି ଦୃଶ୍ୟ ଏଇ ଲଗାଣ ବର୍ଷାରେ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ଏବେ ବେହାଲ କରିଦେଇଛି ପୁରା ଗାଁକୁ। ଢେଙ୍କାନାଳ ଜିଲ୍ଲାର ଅଧା ଗାଁ ବୁଡ଼ିବାକୁ ବସିଲାଣି। ଗନ୍ଦିଆ ବ୍ଲକ କପିଳାସ ଟାଙ୍ଗି ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଯାତାୟାତ କରିବା ମୁସ୍କିଲ ହୋଇପଡୁଛି। ଲୋକେ ସେଇ 4 ଫୁଟ ଉଚ୍ଚର ପାଣିରେ ପଶି ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଭୟଭୀତ ହୋଇ ଲୋକେ ମଧ୍ୟ ଡାକିଲେଣି ତ୍ରାହି ତ୍ରାହି। ଏତେ ଉଞ୍ଚର ପାଣି ଚାଲୁଥିବାରୁ ସେଇ ଗାଁର ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଏମିତିକି କଟକ ଜିଲ୍ଲା ଢେଙ୍କାନାଳକୁ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। କିଏ ନିଜ କର୍ମକ୍ଷେତ୍ରକୁ ଯାଉଥିଲେ ତ ପୁଣି କିଏ କଲେଜ, ଆଉ କିଏ ନିଜ ନିଜ ଘରକୁ ଯାଉଥିଲେ। ହେଲେ ସମସ୍ତେ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି। ପାଣିର ସୁଅ କମିବାକୁ ଅନାଇ ବସିଛନ୍ତି। ଆଉ ଏହାପରେ ରାସ୍ତା ପାର କରି ନିଜ ନିଜ ସ୍ଥାନକୁ ଯିବେ। ତେବେ 4 ଫୁଟ ଉଚ୍ଚର ପାଣି ହୋଇଥିବାରୁ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଜି ଦିନ ତମାମ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଢେଙ୍କାନାଳରେ କାଚୁଛି ବର୍ଷା। ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ସହର। ସହରର ପ୍ରବେଶ ପଥରେ ହମିଶାପାଟ ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଅବସ୍ଥା ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ପୌରପାଳିକା ପକ୍ଷରୁ ଏହାର ସୁବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ମାତ୍ର ଅଧଘଣ୍ଟା ବର୍ଷାରେ ରାସ୍ତା ଉପରେ ଏଭଳି ପାଣି ଜମି ରହିଛି। ଯଦି ଆଗକୁ ବଡ଼ ବର୍ଷା ହୁଏ, ତେବେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବାର ଆଶଙ୍କା ମଧ୍ୟ ରହିଛି। ଏପଟେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଡ୍ରେନ୍ ଉଛୁଳି ରାସ୍ତାରେ ମଧ୍ୟ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।